ଆମେ ମୁଗ ଉପାଡ଼ିକିରି ଆଇଲା ବେଳକୁ ଦେଖିଲା ବେଳକୁ ଧୋଇ ଧାଇ ହେଲୁ ବାଇରେ, ଦେଖିଲା ବେଳକୁ ଘରକୁ ଆସିକିରି ମୁଗ ଚାହା ଖାଇକିରି ମୁଗ କତିରେ ବସିଲା ବେଳକୁ ଆଡ଼େ ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଇଏ ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆଇଲୁ। ଆମ ଜୋଇଁ ବି ଆଇଥିଲେ, ଆଇଲେ ଆଉ ପାଣି ଫାଣି ପକେଇଲେ, ଆମ ଜୋଇଁର ହାତ କାଟି ହେଇଗଲା। ଆଉ ଏମିତି ସବୁବେଳେ ନାଗୁଛି, ଆଉ ସବୁବେଳେ ନାଗି ନାଗି ଆଜି କୋଠା ଘରେ ନାଗିଲା। ଆଉ ଆମେ କ'ଣ କରିବୁ ଆଉ?
ଆପେ ଆପେ ବିଭିନ୍ନ ସ୍ଥାନରେ ଲାଗିଯାଉଛି ନିଆଁ। ତେଣୁ ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଏପରି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଜଗତସିଂପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତର ନବାପାଟଣା ଗ୍ରାମ ଭାଗବତ ସାହିରେ, ଯାହାକି ଗତ 10ରୁ 12 ଦିନ ହେବ କୌଣସି ଦୁର୍ବୃତ୍ତ ଦ୍ୱାରା ହେଉ ବା କୌଣସି ଗୁଣିଗାରେଡ଼ିଙ୍କ ଦ୍ୱାରା ଗ୍ରାମର ଅଞ୍ଜଳି ନାମ୍ନୀ ଜଣେ ମହିଳାଙ୍କ ବାଡ଼ିପଟରେ ଅକସ୍ମାତ ଆପେ ଆପେ ନିଆଁ ଲାଗିଯାଉଛି। ଏପରିକି କେତେବେଳେ ବାଉଁଶ ବୁଦା ତ ଆଉ କେତେବେଳେ ବାଡ଼ିରେ ଗଦା ହୋଇଥିବା ଜାଳପତ୍ର ତ ଆଉ କେତେବେଳେ ଚାଳ ଛପର ଘରେ ନିଆଁ ଲାଗିଯାଉଛି।
କେମିତି ଏମିତି କ'ଣ କ'ଣ
କେମିତି ତ ଶୁଖିଲାରେ ହେଉଛି, ଆଉ କିଛି ନା କିଛି ନାହିଁ, ନିଆଁ ଜଳୁଛି ବାରିଆଡ଼େ। 4-5 ଦିନ ଜଳିଲା ଏମିତି। ପାଣି ଫାଣି ପକେଇଲେ, ଗାଡ଼ି ଆଇଲା, ପାଣି ପକେଇଲେ। କାଲି ହଠାତ୍ କିନା ମୁଁ ନାହିଁ ଘରେ, ମୋ ଝିଅ ନାହିଁ ଘରେ, କେହି ନାହୁଁ ଘରେ, ହେଇ ଘର ଜଳିଲାଣି। ଆମେ କେମିତି ଜାଣିଲୁ କିଏ କରୁଛି ୟା ବୋଲି? ଆମେ କ'ଣ ଜାଣିଛୁ ନା ଦେଖିଛୁ ଏ ଲୋକ ବୋଲିକି?
ଆଗରୁ କେବେ ଏମିତି ହେଇଥିଲା?
ନାଇଁ ନାଇଁ, ଆଗରୁ କେବେ ଏମିତି ହେଇନଥିଲା।
ତେଣୁ ତାଙ୍କ ପାଖ ପଡ଼ୋଶୀମାନେ ବାରମ୍ବାର ନିଆଁ ଲିଭାଇବା ସହିତ ଦମକଳ ବାହିନୀକୁ ମଧ୍ୟ ଜଣାଉଛନ୍ତି। ତେବେ ଗତକାଲିର ଘଟଣା ଥିଲା ଅତି ଭୟଙ୍କର, ଯାହାକି ପ୍ରତି ଏକ ଘଣ୍ଟା ପାର୍ଥକ୍ୟରେ ଚାରିଥର ନିଆଁ ଲାଗିବାରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ତାକୁ ଆୟତ୍ତ କରିଛନ୍ତି। ଆଉ ଆଜି ଅଞ୍ଜଳି ଘରେ ନଥିବା ବେଳେ ଠିକ୍ ସକାଳ 10ଟା ସମୟରେ ତାଙ୍କ ଚାଳ ଛପର ଘରେ ନିଆଁ ଲାଗିଯାଇଥିଲା। ତେଣୁ ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଗଲାଣି। ତେବେ ଏହି ନିଆଁ କେଉଁଠୁ ଆସୁଛି ଓ କିପରି ଲାଗୁଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ବି ହୁଏତ କେହି ଅସାଧୁ ବ୍ୟକ୍ତି ଗୁଣିଗାରେଡ଼ି ବା ତନ୍ତ୍ର ସାଧନ ଦ୍ୱାରା ଏହିଭଳି ଘଟଣା ଘଟାଉଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ଏ ଜାଗା ଉପରେ ଫାଷ୍ଟ ଗୋଟେ ସାଇଡ଼ରେ ଲାଗିଥିଲା, ମାନେ 8-10 ଦିନ ପୂର୍ବରୁ। ତାପରେ ଆଉ ଗୋଟେ ସାଇଡ଼ରେ ଲାଗିଲା, ତାପରେ ଆଉ ଗୋଟେ ଜାଗାରେ ଲାଗିଲା। ତିନିଥର ଲିଭେଇଲା ପରେ ସେଇଠୁ ତାପରେ ଦମକଳକୁ ଆମେ ଡାକିଥିଲୁ। ଦମକଳ ଆସି ଲିଭେଇ ସାରିଲା ପରେ ସେଦିନ ଆଉ ଟୋଟାଲି କିଛି ହେଇନଥିଲା 2ଟା ବେଳୁ। ତା ପରଦିନ 11ଟା ବେଳକୁ ଆଉ ଗୋଟେ ଜାଗାରେ ଲାଗିଲା। ଲାଗିଲା ପରେ ତାପରେ ଆମେ ଗୋଟେ ଠାକୁରଙ୍କ ପରାମର୍ଶ ଆଣିକି ପାଣି ଫାଣି ଛିଞ୍ଚିଲା ପରେ ଗୋଟେ ସପ୍ତାହ କିଛି ନଥିଲା। ତାପରେ କାଲିଠାରୁ, ପରଦିନ ଠାରୁ, ପରଦିନ ଲାଗିଲା 6 ଥର। ଥରେ ଆସି ଦମକଳ ଫେରିକି ଗଲା। ଆଉ ଥରେ ଆଉ ଗୋଟେ ଜାଗାରେ ଯେମିତି ଅଧିକ ଲାଗିଲା, ସେ ଦମକଳକୁ ଡାକିକି ଲିଭେଇଥିଲୁ। ତାପରେ ଲିଭେଇଲା ପରେ ସେଇଠୁ ପୁଣି ତିନିଥର ଲାଗିଥିଲା ଠା ଠା ହେଇକି। ତାପରେ ଅଳ୍ପ ଅଳ୍ପ କି ଆମେ ଲିଭେଇଥିଲୁ। ରାତିରେ ଆଉ କିଛି ନଥିଲା। ତାପରେ କାଲି ମୋ ଘର ଜଳିଯାଇଛି। ମୁଁ ନଥିବା ଅବସ୍ଥାରେ ମୁଁ ସେଇ ଗୋଟେ ଠାକୁରଙ୍କ କତିକି ଯାଇଥିଲି ଏଇ ଭଲ ମନ୍ଦ ବୁଝିବି ବୋଲି। ତେଣୁକରି ମୁଁ ଘରେ ଆସି ଦେଖିଲା ବେଳକୁ ମୋ ଘର ଆଉ ଟୋଟାଲି ନାହିଁ କିଛି। ଦମକଳ ଆସିକି ଲିଭାଲିଭି କରିକି ପଳେଇଛି।
ଆଜି କୋଉଠି ଲାଗିଛି?
ଆଜି ଠିକ୍ ମୋ ଘରୁ ବାହାରିବା, ରୁମ୍ରୁ ବାହାରିବାକୁ ଦୁଆର ମୁହଁରେ ଗୋଟେ ବ୍ୟାଗ୍ ଭିତରେ ଖଇ ଗଣ୍ଡାଏ ପଶିକି ଥୁଆ ହେଇଛି। ସେ ବ୍ୟାଗ୍ ସହ ଜଳିଯାଇଛି, ଖଇ ସହ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ମୁଁ ସନ୍ଦେହ କରୁଛି, କିଛି ତ ସନ୍ଦେହ କରୁନଥିଲି। ଏଇ ଗୁଣିଗାରେଡ଼ି କିଏ କରୁଛି କି ଏଇ ଯେଉଁ କ'ଣ କହନ୍ତି, ଏଇ ଯେଉଁ ପେଶା ପେଶି ଯେଉଁ କରୁଛନ୍ତି, ସେସବୁ କରୁଛନ୍ତି ବୋଲି ମୁଁ ଜାଣୁଛି। କିନ୍ତୁ ମୋର କାହାରି ସାଙ୍ଗରେ ଶତ୍ରୁତା ନାହିଁ, ଯା ଦେଢ଼ଶୁର ସାଙ୍ଗରେ ନାହିଁ, ନା ସାଇ ପଡ଼ିଶା ସାଙ୍ଗରେ ନାହିଁ, ନା ମୋର କାହା ସାଙ୍ଗରେ ଶତ୍ରୁତା ନାହିଁ। ମୋ ଆସାମୀ ଗଲେଣି ବର୍ଷେ ହେଲାଣି, କିନ୍ତୁ ମୋର କାହା ସାଙ୍ଗରେ, ମୁଁ ଦୁଃଖ କଲେ ମୂଲ ଲାଗିଲେ ମୋ ପିଲାଙ୍କୁ ପୋଷୁଛି, ମୋ ଶାଶୁଙ୍କୁ ପୋଷୁଛି।
ସେଇ କଥା ତ ଆମେ ଏଠି ଦେଖୁନୁ ସବୁବେଳେ।
ପାଣି ଫାଣି ପକେଇ ଦିଅ।
ପାଣି ପକେଇଲେ କ'ଣ ସେ ପୁଣି ଆସି ଫେରିଗଲା। ତୋରି ଆଗରୁ ହେଲେ ମାଟିଆ ପକେଇଲେ ତା ଉପରେ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।